ନିର୍ବାଚନୀ ହିଂସାର ଖବର ଆସିଛି ପୋଲସରାରୁ। ଆଜି ନିର୍ବାଚନୀ ହିଂସାର ଖବର ବିଭିନ୍ନ ସ୍ଥାନରୁ ଆସିଥିବା ବେଳେ ପୋଲସରାରୁ ମଧ୍ୟ ନିର୍ବାଚନୀ ହିଂସାର ଖବର ଆସୁଛି। ଆଜି ହତ୍ୟାକାଣ୍ଡ ମାରପିଟ ଭିତରେ ଭୋଟ ସରିଥିବା ବେଳେ ପୋଲସରାର ଗୁଣ୍ଡପଡ଼ାରେ ନିର୍ବାଚନୀ ହିଂସାର ଖବର। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି, ତିନି ଜଣ ଏଥିରେ ଆହତ ହୋଇଛନ୍ତି। ପ୍ରଥମେ ବଚସା ପରେ ପରସ୍ପର ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ପ୍ରଥମେ ବଚସା ପରେ ଆକ୍ରମଣର ରୂପ ନେଇଥିଲା କବିସୂର୍ଯ୍ୟନଗର ଥାନା ଗୁଣ୍ଡପଡ଼ାର ଏହି ଘଟଣା। ନିର୍ବାଚନୀ ହିଂସାର ଖବର ପୋଲସରାର ଗୁଣ୍ଡପଡ଼ାରେ ନିର୍ବାଚନୀ ପରବର୍ତ୍ତୀ ହିଂସାର ଖବର। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା, ତିନି ଜଣ ଏଥିରେ ଆହତ ହୋଇଛନ୍ତି। ପ୍ରଥମେ ବଚସା ପରେ ପରସ୍ପରକୁ ଆକ୍ରମଣ କରିଥିଲେ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାପରେ କଥା ଆକ୍ରମଣ ଯାଏଁ ପହଞ୍ଚିଥିଲା ଏବଂ ଏଥିରେ ତିନି ଜଣ ଆହତ ହୋଇଛନ୍ତି। ପୋଲସରା ଗୁଣ୍ଡପଡ଼ାରେ ନିର୍ବାଚନ ପରବର୍ତ୍ତୀ ହିଂସା। ଆଜି ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ସରିଥିବା ବେଳେ ହତ୍ୟାକାଣ୍ଡ ମାରପିଟର ଖବର ଆସିଥିଲା। ତେବେ ଦିନ ତମାମ ଯେବେ ଏହି ହତ୍ୟାକାଣ୍ଡ ମାରପିଟର ଖବର ରହିଥିଲା, ଏବେ ବର୍ତ୍ତମାନ ଖବର ଆସୁଛି ଯେ କବିସୂର୍ଯ୍ୟନଗର ଥାନା ଗୁଣ୍ଡପଡ଼ାର ଏହି ଘଟଣା, ଯେଉଁଠି ନିର୍ବାଚନ ପରବର୍ତ୍ତୀ ହିଂସାର ଖବର ଆସୁଛି। ପ୍ରଥମେ ବଚସା ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ଏମାନେ ଆକ୍ରମଣ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ତିନି ଜଣ ଏଥିରେ ଆହତ ହୋଇଛନ୍ତି। ପ୍ରଥମେ ବଚସା ପରେ ପରସ୍ପରକୁ ଆକ୍ରମଣ କରିଥିଲେ।